ତ ହେ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଏମିତି ଗୋଟେ ପୁରୁଷ, ନା ସେ ଶଳା ପୁରୁଷ ନୁହେଁ, ଜଷ୍ଟ ଲୁକିଂ ଲାଇକ୍ ଏ ପରମ ମାଗିଆ। ତ ଗାଇସ୍, ଆଜିର ଭିଡ଼ିଓରେ ସେଇ ପରମ ମାଗିଆକୁ ରୋଷ୍ଟ କରିବା। ତ ପବ୍ଲିକ, ତମମାନେ ଭାବୁଥିବ ଯେ ଏ ଛୋଟା ଗିହାର କେସ୍ ତ ବହୁତ ଦିନ ହେଲା କ୍ଲୋଜ୍ ହେଇସାରିଛି, ୟାକୁ ରୋଷ୍ଟ କଲେ ମୋତେ କ'ଣ ମିଳିବ? ୟାକୁ ଦେଖିକି ଆଉ କେହି ଏଇଭଳିଆ କାମ କରିବା ପୂର୍ବରୁ 100 ଥର ଭାବିବା ଦରକାର।
ସ୍ତ୍ରୀକୁ ବରଂ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
ଯୋଉଦିନ ଏ ମେଣ୍ଢାକିଆ ଘରକୁ ମଦ ପିଇଗଲା, ସେଇଦିନ ଯଦି ତମେ ତା ଗାଣ୍ଡିରେ ଝାଡ଼ୁ ପୁରେଇ ଦେଇଥିତ, ତାହେଲେ ଆଜି ଏଇଭଳିଆ ଦିନ ତମକୁ ଦେଖିବାକୁ ନାଇଁ ପଡ଼ିଥାନ୍ତା।
ମାରିବ, କାଣ୍ଡ ଧରି କରି ବିନ୍ଧିବ, ପିଟି ପିଟିକି ବାପ ଘରକୁ ନେଇଯିବ।
ଝିଅଟା କହୁଛି ଏଗୁଡ଼ା କରିବା ପାଇଁ?
କହିଲା, ତେଣୁକରି ମୁଁ।
ଆଉ ଯୋଉ ଝିଅଟା ଏଇଭଳିଆ କାମ କରିବାକୁ କହୁଛି, ତା ବାୟା ବସାରେ ମାଚିସ୍ ମାରିଦିଅ। ନା ରହିବ ବାଳ, ନା ଏ ଛୁଟା ଘିଆ କେଞ୍ଚି ପାରିବ ବାଣ୍ଡ।
କ'ଣ ବୁଝିଛ ତମେ କୁହ।
ସେ ତାକୁ ବାହା ହେବି, ଏତାକୁ ଏବେ ପୁରା ଛାଡ଼ିଦେବି।
ଏ ବାୟା ବାଣ୍ଡକୁ ବୁଝେଇକି କିଛି ଫାଇଦା ନାହିଁ। ତା ଫୁସା ଭିତରେ ମୁଢ଼ି ମସଲା କରିକି ଖାଅ, ଲାଷ୍ଟ ତା ଫୁସାରେ ସାବୁନ ଲଗେଇ ଦିଅ। ସେଟା ତ କଣା ନୁହେଁ, ଗୋଟେ 80 କ୍ୟାରେଟର ସୁନା, ଯାହାକୁ ଏ ରାଣ୍ଡ ପାଇବା ପାଇଁ ଘର ଦ୍ୱାର, ଛୁଆ ପିଲା, ମାଇକିନାକୁ ବି ଛାଡ଼ିବାକୁ ପଛଉ ନାହିଁ। କିନ୍ତୁ ଏ ରାଣ୍ଡକୁ ବୁଝେଇବ କିଏ? ଯାହାକୁ ସିଏ ସୁନା କହୁଛି, ସିଏ ଆସିଲେ ସୁନା ନୁହଁ, ଗୋଟେ ମ୍ୟୁନିସିପାଲିଟି ଟ୍ରକ୍।
ସେ ବାଇକ୍ଟା ଦେଲେନି।
ବାଇକଟା ପା।
ଯୌତୁକ ନେବା ଦେବା କେତେ ବଡ଼ ଅପରାଧ ଜାଣିଛୁ? ଶଳା ଗୋଟେ ଧାରା ଲାଗିଯିବ। ତୋ ଗାଣ୍ଡିରେ ମୁଁ କ'ଣ ପୁରେଇବି, ପୁଲିସ ମାମୁଁ ପୁରେଇବ। ସେଟା ପୁଣି ମୋଠୁ 4 ଇଞ୍ଚରେ ବଡ଼।
ଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା ସେଇଟା।
ତମେ ଲୋକଟା କି?
ବାଇକ୍ଟା 2 ବର୍ଷ ବି ହେଲା ନାହିଁ, ଭାଙ୍ଗିଗଲା।
ଆଉ ତୁ ମେଣ୍ଢାକିଆ, ତୁ ତ ବୁଢ଼ା ହେଇଗଲୁ ନା, କିଛି କାମ ଦାମ ବି କରୁନୁ। ଯାହା କାମ କରୁଛୁ ସେ ଝିଅକୁ ନେଇକି ଦଉଛୁ। ତୋର ତ କିଛି କାମ ନାହିଁ। ଏ ଶଳାକୁ ଏତେ କଥା କହିକି କିଛି ଲାଭ ନାହିଁ। ତାକୁ ନିଅ, ଡାଇରେକ୍ଟ କୋଉ ଲାଟ୍ରିନ୍ ଟାଙ୍କି ଭିତରେ ଟାଙ୍କି ଦିଅ।
ମୋ ହିସାବରେ ମୁଁ ଭଲ କରୁଛି।
ହଁ ମେଣ୍ଢାକିଆ, ତୁ ତ ବହୁତ ବଡ଼ କାମ ଗୋଟେ କରିଦେଇଛୁ ନା, ତୋତେ ପଦ୍ମଶ୍ରୀ ଆୱାର୍ଡ ଦେଇକି ଚନ୍ଦ୍ରପୃଷ୍ଠକୁ ପାର୍ସଲ କରିଦେବା କଥା।
ମୁଁ ତତେ ବାହା ହେବିନି, ଆଉ ରଖିବି ନାହିଁ ଟୋଟାଲ।
ରଖିବୁନି କ'ଣ ବେ? ତୁ ଯେମିତି ରଖିବୁ ଆଉ କେହି ସେମିତି ରଖିପାରିବେନି। ନ ରଖିବୁ ହେଲେ ତୋ ଗେଣ୍ଡୁକୁ ଉଲଟେଇକି କଞ୍ଚା ଲଙ୍କା ଦଳିଦେବି।
ମଦ ପିଇଲେ ବି ଗାଳି ଦେବୁ।
ତୋ ଭାଗ୍ୟ ଭଲ, ତୁ ଏଇଭଳିଆ ମାଇକିନାଟା ପାଇଛୁ। ଯଦି ଆଉ କେହି ଥିତା, ତୋ ଗାଣ୍ଡି ଏଇଭଳିଆ ମାରିଥିତା ଯେ ଚୌକିରେ ବଇବା ପୂର୍ବରୁ 100 ଥର ଭାବିଥାଇତୁ।
ତମେ ଯେତେବେଳେ ଭଲ ପାଇଥିଲ, ସେତେବେଳେ ତାଙ୍କର କ'ଣଟା ଦେଖିକି ତମକୁ ଭଲ ଲାଗିଥିଲା?
ଦେହ, ହାତ, ଗୋଡ଼ ସବୁ ଗୋଲଗାଲିଆ ଥିଲା ସେତେବେଳେ, ସେଥିପାଇଁ ବାହା ହେଇଥିଲେ ଆଉ।
ହଁ ମାଣ୍ଡ, ସେତେବେଳେ ଗୁଲଗାଲିଆ ଥିଲା, ତାକୁ ଗେହିଲା ବେଳକୁ ମଜା ଲାଗୁଥିଲା। ଏବେ ତ ମାଣ୍ଡ ବୁଢ଼ୀ ହେଇଗଲା ନା, ଆଉ ଗେହିଲା ବେଳକୁ ମଜା ଲାଗୁନି, ତାକୁ ଥୋଡ଼ି ରଖିବ। ତ ପବ୍ଲିକ, ଏସବୁ ଛାଡ଼। ମୁଁ ଏ ଭିଡ଼ିଓକୁ ରୋଷ୍ଟ କରିବା ପଛରେ ମୋ ମକସଦ କ'ଣ? ତ ଆମ ଇଣ୍ଡିଆରେ ଯୌତୁକ ନେବା ଦେବା ଗୋଟେ ପରମ୍ପରା ବନିଗଲାନି। ଯୌତୁକ ଦେଲେ ଯାଇକି ବାହା ହେବ, ଯଦି ଯୌତୁକ ନ ଦେବ ହେଲେ ତାହେଲେ ବାହାଘର କ୍ୟାନସେଲ। ମୁଁ ଏଇଟା ମୋ ଭିଡ଼ିଓ ପାଇଁ କହୁନି, ଯାହା ରିଆଲିଟିରେ ଘଟୁଛି, ଯାହା ରିଆଲିଟିରେ ମୁଁ ଦେଖୁଛି, ତାହା ତମ ଆଗରେ କହୁଛି ଯେ ଆମ ଦେଶରେ କ'ଣ ଚାଲିଛି। ଯୌତୁକ ପ୍ରଥା, ନେବା ଦେବା, ଯୌତୁକ ଏସବୁ କ'ଣ ବେ? ତ ଆଜି ୟା ଟିକେ ରିଆଲିଟି ଦେଖିବା। ତ ମେଣ୍ଢାକିଆ ବି ସେଭଳିଆ ଡିମାଣ୍ଡ କରୁଛି ଯେ ମୋତେ ବାଇକ୍ ଦିଅ, 15 ଲାଖ ଟଙ୍କା ଦିଅ, ଅମକ ଦିଅ, ଢମକ ଦିଅ। ମାନେ ଭୁଲି ଯାଉଛନ୍ତି ଯେ ସମ୍ବିଧାନ ବା କନଷ୍ଟିଟ୍ୟୁସନ ଭଳିଆ ଗୋଟେ ଜିନିଷ ଅଛି। ଆଉ ସେଇ ସମ୍ବିଧାନର 406 ଧାରା ଲେଖା ହେଇଛି ଯେ ଯଦି ଝିଅର ଶ୍ୱଶୁର, ଶାଶୁ, ସ୍ୱାମୀ ଯୌତୁକ ଡିମାଣ୍ଡ କରିବେ, ତାହେଲେ ତାଙ୍କମାନଙ୍କ ପାଇଁ 3 ବର୍ଷ ଜେଲ୍ ଆଉ 3 ଲାକ୍ସର ଫାଇନ୍ ପଡ଼ିପାରେ। ଏସବୁ କହିବାର କାରଣ, ମୁଁ ବହୁତ ଝିଅ ଦେଖିଛି ଯେ ଯୌତୁକ ନ ଦେଇପାରିଲେ ବାହାଘର ବନ୍ଦ ହେଇଯାଏ, ଝିଅକୁ ପିଟା ମରା କରିବେ, ପୁରା ଦୁନିଆ ଲଫଡ଼ା।